ଆଜିଠାରୁ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭାଗ ନେବେ ଖ୍ୟାତିସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ଜଗନ୍ନାଥ ଚେତନା, ସାଇନ୍ସ ଟେକ୍ନୋଲୋଜି, ମହିଳା ସଶକ୍ତିକରଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ, 68,000 କୋଟିର ପ୍ରକଳ୍ପ ଭେଟି। ସୁବର୍ଣ୍ଣପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ। ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ପୋଲିସ ଅଧିକାରୀ। ନିଖୋଜ ଶିଶୁ ପିହୁର ମା ମୋନାଲିସା ନାୟକକୁ ଉଠାଇ ନେଲା ପୋଲିସ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡିରେ ଅଟକ। ସିବିଆଇ ତଦନ୍ତ ସହ ନ୍ୟାୟ ପାଇଁ ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବାବେଳେ ଅଟକ। 2020 ମସିହାରୁ ନିଖୋଜ ଅଛି ପିହୁ। ଆଠଗଡ଼ ତିଗିରିଆ ଗଦାଧରପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଘର କାନ୍ଥରେ ପିଟି ହେଲା କାର୍। 4 ଯୁବକ ମୃତ। ବିବାହ ଭୋଜିରେ ଯୋଗଦେଇ ଫେରୁଥିଲେ। ସେପଟେ କଟକ ଚାନ୍ଦବାଲି ଚାହାଣିଆ ଛକରେ ଯାତ୍ରୀବାହୀ ବସ୍ ବାଇକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଲକୁ ପଶିଗଲା ବସ୍, 2 ମୃତ। କଷ୍ଟକର ନୁହେଁ 7% ଅଭିବୃଦ୍ଧି। ନ୍ୟୁଜ୍ 18ର ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ନିର୍ମଳା କହିଲେ, ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି, ଦୁର୍ନୀତି କମିଛି। ଭାରତ ପ୍ରତି ଆଭିମୁଖ୍ୟ ବଦଳାଇଛନ୍ତି ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍। ଧର୍ମନିରପେକ୍ଷତାକୁ ପ୍ରାଧାନ୍ୟ ଦେଉଛନ୍ତି ମୋଦି ସରକାର। ବଦଲା ନେଲା ଆମେରିକା। ଇରାକ ଓ ସିରିଆରେ ଏୟାର ଷ୍ଟ୍ରାଇକ୍, ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଆଡ୍ଡା, 8 ଆତଙ୍କବାଦୀ ନିହତ। ବାଇଡେନ୍ କହିଲେ, ଆମେରିକୀୟଙ୍କୁ କ୍ଷତି ପହଞ୍ଚାଇଲେ ଚୁପ୍ ବସିବୁ ନାହିଁ। ଗତ ରବିବାର ଜୋର୍ଡାନରେ ଆମେରିକା ସୈନ୍ୟ ଶିବିର ଉପରେ ହୋଇଥିଲା ଡ୍ରୋନ୍ ଆଟାକ୍।